ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚ୍ ବହୁ ସମୟର ଅପେକ୍ଷା ପରେ ଅନ୍ତ ଘଟିଛି। ଭାରତ ଠାରୁ ଶୋଚନୀୟ ଭାବରେ ହାରିବା ସହିତ ନିଜର ଗୌରବମୟ ସ୍ଥାନ ମଧ୍ୟ ହରାଇଛି। ଭାରତ ଠାରୁ ଶୋଚନୀୟ ହାର ପରେ ପାକିସ୍ତାନକୁ ତିନୋଟି ବଡ଼ ଝଟକା ଲାଗିଛି। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଏସିଆ କପ୍ର ଅନୁଷ୍ଠିତ ହେଉଥିବା Super Four India versus Pakistan match 10 ସେପ୍ଟେମ୍ବରରେ କଲମ୍ବୋରେ ଖେଳାଯାଇଥିଲା। ପାକିସ୍ତାନ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଫଳରେ ଇଣ୍ଡିଆ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍। ରୋହିତ ଶର୍ମା 49 ବଲରେ 56 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ଚାରୋଟି ଛକା ଓ ଛଅଟି ଚୌକା। ଶୁଭମନ ଗିଲ୍ 52 ବଲରେ 58 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଦୁଇ ଓପନରଙ୍କ ଆଉଟ୍ ପରେ କିଙ୍ଗ କୋହଲି ଓ କ୍ଲାସିକ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ। ବର୍ଷା ପାଇଁ ଖେଳକୁ ସ୍ଥଗିତ ରଖାଯାଇଥିଲା। ସେପ୍ଟେମ୍ବର 11 ତାରିଖରେ ପୁଣି 25 ଓଭରରୁ ଖେଳ ଆରମ୍ଭ ହୋଇଥିଲା। ବର୍ଷା ପାଇଁ ଖେଳ ଡେରିରେ ଆରମ୍ଭ ହୋଇଥିଲା। ବର୍ଷା ପରେ କୋହଲି ଓ ରାହୁଲଙ୍କ ବ୍ୟାଟରୁ ରନ୍ର ବର୍ଷା ହୋଇଥିଲା। ବିରାଟ କୋହଲି 94 ବଲରେ 122 ରନ୍ ଓ କେଏଲ ରାହୁଲ 106 ବଲରେ 111 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 356 ରନ୍ର ବିଶାଳ ସ୍କୋର କରିଥିଲା। ଏହି ମ୍ୟାଚରେ ପାକିସ୍ତାନର ସବୁ ବୋଲର ବୋଲିଂ କରି ବୋଲିଂରେ ଅର୍ଦ୍ଧଶତକ ହାସଲ କରିଛି। ଏହି ବିଶାଳ ସ୍କୋରକୁ ପିଛା କରୁଥିବା ପାକିସ୍ତାନ 128 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡିଆ, ଶାର୍ଦୁଲ ଠାକୁର ଗୋଟିଏ ଗୋଟିଏ ୱିକେଟ ହାସଲ କରିଥିବା ବେଳେ କୁଲଦୀପ ଯାଦବ 8 ଓଭରରେ 25 ରନ୍ ଦେଇ ପାଞ୍ଚଟି ୱିକେଟ ହାସଲ କରିଥିଲେ। ଏହି ମ୍ୟାଚ୍ ପରେ ପାକିସ୍ତାନକୁ ଝଟକା ଉପରେ ଝଟକା ଲାଗିଛି। ପାକିସ୍ତାନର ଦ୍ରୁତତମ ବୋଲର ହରିଶ ରଉଫ ଓ ନସୀମ ଶାହା ଇଞ୍ଜୁରିର ଶିକାର ହୋଇଛନ୍ତି। ଏହି ମ୍ୟାଚ୍ ପରେ ଓଡିଆଇ କ୍ରିକେଟରେ ନମ୍ବର 1 ର୍ୟାଙ୍କରେ ଥିବା ପାକିସ୍ତାନ ବର୍ତ୍ତମାନ ନମ୍ବର 1 ହୋଇ ରହିନାହିଁ। 15 ଦିନର ନମ୍ବର 1 ଖୁସି ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଓଡିଆଇ ର୍ୟାଙ୍କିଂରେ ନମ୍ବର 1 ସ୍ଥାନ ଅଧିକାର କରିଛି।